ହିନ୍ଦୁ ଧର୍ମରେ ଶନିବାର ନ୍ୟାୟର ଦେବତା ଶନିଦେବଙ୍କୁ ଉତ୍ସର୍ଗ କରାଯାଇଛି। ଏହି ଦିନ ଶନିଦେବଙ୍କୁ ରୀତିନୀତି ସହିତ ପୂଜା କଲେ ଜୀବନରେ ସୁଖ ସମୃଦ୍ଧି ଫେରିଆସେ। ଏହା ବ୍ୟତୀତ ଯଦି ଜଣେ ବ୍ୟକ୍ତିଙ୍କ ରାଶିଫଳରେ ଶନିଦଶା ଥାଏ, ତେବେ ଶନିବାର ଦିନ କରାଯାଉଥିବା କିଛି ପଦକ୍ଷେପ ଦ୍ୱାରା ତାହା କଟିଯାଇଥାଏ। ତେବେ ଶନିଦେବଙ୍କ କୃପା ସହିତ ଜଣେ ବ୍ୟକ୍ତି ଜୀବନରେ ଅନେକ ଅଗ୍ରଗତି ଏବଂ ସଫଳତା ହାସଲ କରନ୍ତି, ଶନି ଯନ୍ତ୍ରଣାରୁ ମୁକ୍ତି ଦେଇଥାନ୍ତି। ଏହା ବ୍ୟତୀତ ସମସ୍ତ ଇଚ୍ଛା ଶନିଦେବଙ୍କ କୃପା ଦ୍ୱାରା ପୂରଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶନିଦେବଙ୍କର କିଛି ପ୍ରତିକାର ବିଷୟରେ। ଶନିବାର ଦିନ ଭକ୍ତି ସହକାରେ ଶନି ମନ୍ଦିର ଯାଇ ଶନିଦେବଙ୍କୁ ସ୍ୱଚ୍ଛ ହୃଦୟରେ ଭକ୍ତିର ସହ ଉପାସନା କରିବା ଉଚିତ। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ତେଣୁ ଶନିଦେବଙ୍କ ନିକଟକୁ ଯିବା ପୂର୍ବରୁ ମନରେ ପବିତ୍ରତା ଆଣିବା ସହିତ ଅନ୍ୟମାନଙ୍କ ପ୍ରତି ରାଗ, ହିଂସା, କ୍ରୋଧ ଯାହା ବି ମନ ଭିତରେ ଥିବ, ତାକୁ ପ୍ରଥମେ ବାହାର କରିଦେବା ଉଚିତ। ଏହାପରେ ଶନି ମନ୍ଦିରରେ ଶନିଦେବଙ୍କୁ ସୋରିଷ ତେଲ ଅର୍ପଣ କରନ୍ତୁ ଏବଂ ଏହି ସମୟରେ ନିଜ ଜୀବନରେ ଘଟୁଥିବା ଘଟଣାକୁ ଶନିଦେବଙ୍କ ନିକଟରେ କୁହନ୍ତୁ ଆଉ ଏହି ବିପଦରୁ ରକ୍ଷା କରିବା ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ତେବେ ଏପରି କରିବା ଦ୍ୱାରା ଶନିଦେବ ତାଙ୍କ ଭକ୍ତଙ୍କ ଜୀବନରୁ ସମସ୍ତ ସମସ୍ୟା ଦୂର କରିଦେଇଥାନ୍ତି। କାରଣ ଶନିଦେବ ବହୁତ ହିଁ ଦୟାଳୁ ଠାକୁର ଅଟନ୍ତି। ହେଲେ ଯେତେବେଳେ ଜଣେ ବ୍ୟକ୍ତି ବାରମ୍ବାର ଭୁଲ କରିଥାନ୍ତି, ଅନ୍ୟକୁ ଖାଲରେ ପକାଇବାକୁ ଚାହିଁଥାନ୍ତି, ସେହି ସମୟରେ ଶନିଦେବ ରାଗିଯାଇ ତାଙ୍କ ଉପରେ କୋପ ଦୃଷ୍ଟି ପକାଇଥାନ୍ତି। ତେଣୁ ଯାହା ବି ଆପଣ ଭୁଲ କରିଛନ୍ତି, ସେଥିପାଇଁ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ଶନିଦେବଙ୍କୁ ପ୍ରଣାମ କରି ଆସନ୍ତୁ। ଦେଖିବେ, ଜୀବନରେ ଆଉ କୌଣସି ସମସ୍ୟା ଆସିବ ନାହିଁ। ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ ସଙ୍ଗେ ସଙ୍ଗେ ଉଭେଇଯିବା ସହିତ ଜୀବନରେ ହଜିଯାଇଥିବା ଖୁସି ପୁଣି ଥରେ ଫେରିଆସିବ।